ଟିଭି। ଆଜି ବହୁତ ଦିନ ପରେ ବୁଢ଼ୀମା ଖଟ ଉପରେ ଘୁଙ୍ଗୁଡ଼ି ମାରି ଡେରି ଯାଏଁ ଶୋଇ ରହିଥିଲା। ନିଦରୁ ଉଠି ବୁଢ଼ୀମା କହିଲା,
ହେଇଲୋ, ଆଜି ବୋଧେ ବହୁତ ବେଳ ଯାଏଁ ଶୋଇପଡ଼ିଲି ମୁଁ।
ଅଣ୍ଟା ନଇଁ ପଡ଼ିଥିବା ବୁଢ଼ୀମା ଅଳସ ଭାଙ୍ଗି ନିଜ ବାଡ଼ି ଧରି ଘର ବାହାରକୁ ଆସି ରଙ୍ଗା ବିଲାକୁ ଡାକ ପକେଇଲା। ବୁଢ଼ୀମାର ପୋଷା ମାନିଥିବା ଏଇ କୁକୁର ଦୁଇଟି ଦୌଡ଼ି ଦୌଡ଼ି ଆସିଲେ ଆଉ ତା ମୁହଁକୁ ଚାହିଁ ପଚାରିଲେ,
ତୋର କଣ ହେଇଛି କିଲୋ ବୁଢ଼ୀମା?
ନାଇଁ ମ, ସକାଳୁ ତମ ଦି ଜଣଙ୍କ ମୁହଁ ନ ଦେଖିଲେ ମତେ ଭଲ ଲାଗେନି, ସେଥିପାଇଁ ଡାକିଲି।
ମିଛ କହନି ଲୋ ବୁଢ଼ୀମା, ତୋ ମୁହଁ ଆଜି କାହିଁକି ଶୁଖିଛି? କଣ ହେଇଛି ତ କହ।
ହଉ, ତମେ ମାନେ ଏତେ ପଚାରୁଛ ଯଦି କହିଦଉଛି। ଶୁଣ, ମୋ ନାତୁଣୀଟା କଥା ମତେ ବହୁତ ମନେ ପଡୁଛି।
ହେଲେ ମୁହଁ କାହିଁ ଶୁଖଉଛୁ? ନାତୁଣୀ ପାଖକୁ ଯାଇ ତାକୁ ଟିକେ ଦେଖା କରି ଆସୁନୁ।
ହଉ ଠିକ ଅଛି, ତମେ ମାନେ ଯଦି ବାଧ୍ୟ କରୁଛ ଯାଇ ବୁଲି ଆସିବି। ହେଲେ ମୋ ଘରକୁ ଜଗିଥିବଟି?
ଓହୋ ବୁଢ଼ୀମା, କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆମେ ତ ଘରକୁ ଜଗିକି ବସିଥିବୁ।
ରଙ୍ଗାବିଲା କଥା ଶୁଣି ବୁଢ଼ୀମା ଘର ଭିତରକୁ ଖୁସିରେ ଖୁସିରେ ଯାଇ ନାତୁଣୀ ଘରକୁ ଯିବାର ପ୍ରସ୍ତୁତି ଆରମ୍ଭ କଲା। ତା ପରଦିନ ସକାଳୁ ବୁଢ଼ୀମା ହାତରେ ପୁଟୁଳି ଆଉ ବଙ୍କୁଲି ବାଡ଼ି ଧରି ବାହାରି ପଡ଼ିଲା ନାତୁଣୀ ଘରକୁ। ହେଲେ ରାସ୍ତାରେ ଗଲାବେଳେ ମନକୁ ମନ କହୁଥାଏ,
ଓହୋ, ସଞ୍ଜ ନଇଁବା ଆଗରୁ ମତେ ନାତୁଣୀ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଏଇ ଜଙ୍ଗଲ ରାସ୍ତାରେ ଅନ୍ଧାର ହେଇଗଲେ ବହୁତ ଭୟ ଲାଗିବ।
ଏଭଳି ମନକୁ ମନ ଗପି ଗପି ବୁଢ଼ୀମା ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ହେଲେ ସେ ଦେଖିନଥାଏ ଯେ ସାମ୍ନାରେ ଗୋଟେ ବିଲୁଆ ତାକୁ ବହୁ ବେଳୁ ଦେଖୁଛି ଆଉ କହୁଛି,
ଆରେ ଆରେ, ମୋ ଆଖି ଆଜି କଣ ଦେଖୁଛି? ଟିକେ ଆଗକୁ ଯାଇ ଦେଖେ। ଇଏ କଣ ହେଲା? ଆଜି ସାମ୍ନାରୁ ବୁଢୀଟେ ହଲି ଦୋହଲି ମୋ ଆଡକୁ ଆସୁଛି। ଯାଅ, ଆଜି ଆଉ ଶିକାର କରିବାକୁ ଯିବାକୁ ପଡିବନି। ଆଜି ମୋ ଖାଇବା ଚାଲି ଚାଲି ମୋ ପାଖକୁ ଆସିଛି।
ସାମ୍ନାରେ ବିଲୁଆକୁ ଦେଖି ଚମକି ପଡ଼ିଲା ବୁଢ଼ୀମା, କିନ୍ତୁ ନ ଡରି ସାହସର ସହିତ କହିଲା,
କଣ କିରେ ବିଲୁଆ, ମତେ ଏମିତି ଗାରେଡ଼େଇକି କାହିଁକି ଦେଖୁଛୁ? ଯା, ମୋ ବାଟ ଛାଡ଼, ମୁଁ ଯିବି, ମୋର ବେଳ ହେଇଗଲାଣି।
ବାଟ ଛାଡ଼ିଦେବି? ମୁଁ କଣ ମୂର୍ଖ ହେଇଛି? ମୁହଁ ପାଖରେ ଖାଇବା ଥାଇ ମୁଁ ମୁହଁ ବୁଲେଇ ଚାଲିଯିବି? ଆଜି ମୁଁ ତୋର ମାଂସ ଆଡକୁ ଚୋବେଇ ଚୋବେଇ ଖାଇବି। ଏତେ ଦିନ ପରେ ପେଟ ଭରି ଖାଇବି।
ଏକଥା କହି ବିଲୁଆ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ବୁଢ଼ୀମା ବି ବ୍ୟସ୍ତ ହେଉଥାଏ, କଣ କରିବ କିଛି ବୁଝିପାରୁନଥାଏ। ତଥାପି କହିଲା,
ହଁ, ତୁ ଠିକ କହୁଛୁ ଯେ ବିଲୁଆ, ହେଲେ
ହେଲେ ହେଲେ ପୁଣି କଣ? ଡରିକି ଥରିଲୁଣୁ ନା କଣ?
ଥରିବି କାହିଁକି ଯେ, ଏ ଦେହରେ ଆଉ କଣ ଅଛି? ହାଡ଼ ଦି ଖଣ୍ଡ ତ ପଡ଼ିଛି ଆଉ।
ଠିକ କଥା ଯେ, ଭାଗ୍ୟରେ ଥାଉ ପଛେ ଖଡା, ଜମା କରିବିନି ଆଜି ହାତ ଛଡା।
ତୋ କଥା ଶୁଣି ମତେ ହସ ଲାଗୁଛି ରେ ବିଲୁଆ, କିନ୍ତୁ ମୋ ପାଖରେ ଗୋଟିଏ ଉପାୟ ଅଛି।
ଉପାୟ? କଣ ଉପାୟ?
ଶୁଣେ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ଖାଇ ପିଇ ମୋଟି ହେଇ ଆସିବି। ତାପରେ ତୁ ଖାଲି ହାଡ଼ ନୁହଁ, ମୋ ମାଉଁସକୁ ବି ମନ ଭରି ଖାଇବୁ।
ବିଲୁଆ ବୁଢ଼ୀମା କଥାରେ ରାଜି ହେଇଗଲା ଆଉ ତାକୁ ନାତୁଣୀ ଘରକୁ ଯିବାକୁ ବାଟ ଛାଡ଼ିଦେଲା। ବୁଢ଼ୀମା ଚତୁରତାର ସହ ସେଠାରୁ ଖସି ଆସିଲା ବୋଲି ଭାରି ଖୁସି ହେଉଥିଲା। କିଛି ବାଟ ଯାଇଛି କି ନାହିଁ, ତା ସାମ୍ନାକୁ ଗୋଟେ ବାଘ କୁଦା ମାରି ଆସିଲା। ବୁଢ଼ୀମା କିଛି କହିବା ଆଗରୁ ବାଘ କହିଲା,
ରହିଯା। ଆହା, କେତେ ଦିନ ପରେ ମଣିଷଟେ ମିଳିଛି। ଆଜି ମୁଁ ତୋ ମାଉଁସ ଖାଇବି। ବହୁତ ଦିନରୁ ମୋ ପାଟିରେ ମଣିଷ ମାଉଁସ ଲାଗିନି।
ଆରେ, ତୁ ମତେ ଖାଇବୁ? ହଉ ଖା, କିଏ ମନା କଲା? ହେଲେ ପ୍ରଥମେ ତୋ ସହ ଟିକେ କଥା ହେଇସାରେ।
ତୁ ପାଗଳ ନା କଣ? ବାଘ ସହ ଗପିବୁ? ତତେ ଗପିବାକୁ କଣ ଆଉ କେହି ମିଳିଲେନି?
ମତେ ବୋକା ଭାବୁଛୁ ନା କଣ?
ଭାବିବି କଣ, ତୁ ତ ବୋକାଟା।
ଆରେ ବୁଢୀ, ମୁଁ ରାଗି ଗଲିଣି। ବେକାର କଥା କହି ମୋ ରାଗ ଆଉ ବଢାନା।
ଆରେ ରାଗୁଛୁ କାହିଁକି ଯେ? ମୁଁ ଏବେ ତତେ ଏମିତି ଗୋଟେ କଥା କହିବି ଯାହା ଶୁଣିଲେ ତୁ ଖୁସିରେ ନାଚି ଉଠିବୁ। ଶୁଣୁ, ମୁଁ ଏବେ ମୋ ନାତୁଣୀ ଘରକୁ ଯାଉଛି। ସେଠି ପେଟ ଭରି ଖାଇବି। ଆଉ ମୁଁ ଫେରିଲା ବେଳକୁ ଏମିତି ଗୋଲମୋଟଲ ହେଇଯାଇଥିବି ଯେ ଖାଇବା ତ ଦୂରର କଥା, ମତେ ଦେଖିଦେଲେ ତୋ ପେଟ ପୁରିଯିବ।
ଠିକ ଅଛି, କିନ୍ତୁ ବେଶୀ ଚାଲାକ ହବାକୁ ଚେଷ୍ଟା କରିବୁନୁ। ମୁଁ ଏ ରାସ୍ତାରେ ତୋର ଅପେକ୍ଷା କରିଥିବି।
ମୋ କଥାରେ ବିଶ୍ୱାସ ରଖ, କଥା ଦଉଛି, ବଞ୍ଚିଥିବା ଯାଏଁ ନିଜ କଥାରୁ ଓହରି ଯିବିନି।
ଏଇ କଥା କହି ବୁଢ଼ୀ ବାଘଠାରୁ ବଞ୍ଚି ଆଗକୁ ମାଡ଼ି ଚାଲିଲା। ହେଲେ ସେ ରାସ୍ତାରେ ଯାଉ ଯାଉ ସାମ୍ନାରେ ଆଉ ଗୋଟେ ବିପଦ ଯେମିତି ବୁଢ଼ୀର ଅପେକ୍ଷା କରି ବସିଥିଲା। ବୁଢ଼ୀ କିନ୍ତୁ ବିଲୁଆ ଓ ବାଘଠାରୁ ବଞ୍ଚିକି ଆସିବା ପରେ ସେ ଭାଲୁକୁ ଦେଖି ଜମା ଡରିଲାନି। କହିଲା,
ହାୟ ରେ, କି ଭାଗ୍ୟ ମୋର! ଜଙ୍ଗଲ ରାସ୍ତାରେ ଆଜି ମୋର ଭାଲୁ ସହ ଭେଟ ହେଇଗଲା।
ଭାଗ୍ୟ ନା ଦୁର୍ଭାଗ୍ୟ, ଏକଥା ଆଉ ଟିକେ ପରେ ଜଣା ପଡ଼ିଯିବ, ଯେତେବେଳେ ମୁଁ ତୋତେ ଗଡ଼ି ଗଡ଼ି କରି ଖାଇବି।
ଦୁର୍ଭାଗ୍ୟ ମୋର କି ତୋର ଚିନ୍ତା କର। ଏ ଦେହରେ ଶୁଖିଲା ଚମଡ଼ା ଆଉ ଅଳ୍ପ ଦି ଖଣ୍ଡ ହାଡ଼ ଛଡ଼ା ଆଉ କଣ ଅଛି ଯେ ମତେ ଖାଇଲେ ନା ତୋ ପେଟ ପୁରିବ ନା ତୋ ପାଟିକୁ ଲାଗିବ। ତୋର କଣ ଲାଭ ହବ କହିଲୁ?
ଲାଭ କ୍ଷତି କଥା ଭାବିଲେ କଣ ହବ? ଯାହା ମିଳୁଛି ସେତିକି ବି ମିଳିବନି।
ବାଘ ବିଲୁଆ ପରି ଭାଲୁକୁ ମଧ୍ୟ ଲୋଭ ଦେଖେଇ ବୁଢ଼ୀମା ନିଜ ଜୀବନ ବଞ୍ଚେଇ ଆଗକୁ ମାଡ଼ି ଚାଲିଲା। ଆଉ ଚାଲି ଚାଲି ଯାଇ ପହଞ୍ଚିଲା ନାତୁଣୀ ଘରେ। ଏତେ ଦିନ ପରେ ନାତୁଣୀ ବି ବୁଢ଼ୀମାକୁ ଦେଖି ବହୁତ ଖୁସି ହେଇଗଲା। ଆଉ ବୁଢ଼ୀମା ଆସିଛି ବୋଲି ବିଭିନ୍ନ ପ୍ରକାର ଖାଇବା ଜିନିଷ ବନେଇ ବୁଢ଼ୀମାକୁ ପରସି ଦେଲା। ଦିନେ ନୁହେଁ କି ଓଳିଏ ନୁହେଁ, ଗୋଟେ ମାସ ଧରି ଏଭଳି ଚାଲିଲା। କିନ୍ତୁ ଯୋଉଦିନ ବୁଢ଼ୀମା ତା ଘରକୁ ଫେରିବାକୁ ବାହାରିଲା, ଭାରି ଉଦାସ ଥିଲା। କେବଳ ଯେ ନାତୁଣୀ ପାଖରୁ ଦୂରେଇ ଯିବା ପାଇଁ ନୁହେଁ, ତାର ମନେ ପଡ଼ିଗଲା ବାଘ, ବିଲୁଆ ଏବଂ ଭାଲୁର ଅପେକ୍ଷା କରି ରହିଥିବା କଥା। ଆଉ ଏପଟେ ବୁଢ଼ୀମାକୁ ମନ ଦୁଃଖରେ ଦେଖି ନାତୁଣୀ ଆସି ପଚାରିଲା, କଣ ହେଇଛି ବୁଢ଼ୀମା, ଏତେ ମନ ଦୁଃଖରେ କାହିଁକି ବସିଛୁ? ଶୁଣୁ, ମୁଁ ଏବେ ବି କହୁଛି, ଆଉ କିଛି ଦିନ ମୋ ପାଖେ ରହିଯା। ତୁ ଏମିତି ମନ ଦୁଃଖରେ ଗଲେ ମତେ ଜମା ଭଲ ଲାଗିବନି।
ସେ କଥା ନୁହେଁ ଲୋ ମା, ମତେ ଗୋଟେ ଚିନ୍ତା ଘାରିଛି।
ତୁ କଣ ଚିନ୍ତା କରୁଛୁ ବୁଢ଼ୀମା? ବୁଢ଼ୀମା ଜଙ୍ଗଲ ରାସ୍ତା ଦେଇ ଆସିଲା ବେଳେ ଯାହା ସବୁ ଘଟିଥିଲା ତା ସହିତ, ସେ ସବୁ କଥା ନାତୁଣୀ ଆଗରେ ବଖାଣିଲା। ହେଲେ ନାତୁଣୀ ଆଦୌ ବ୍ୟସ୍ତ ନ ହେଇ ବୁଢ଼ୀମାକୁ ଗୋଟେ ଭଲ ଉପାୟ ଦେଲା। ହେଇ ଦେଖ ବୁଢ଼ୀମା, ପାଣି କଖାରୁ। ଏଇ ପାଣି କଖାରୁକୁ ଭିତରୁ ମୁଁ ପୁରା ସଫା କରିଦଉଛି, ଆଉ ତାପରେ ତୁ ସେଥିରେ ବସିଯିବୁ, ଆଉ ମୁଁ ସେ ପାଣି କଖାରୁକୁ ଗଡ଼େଇ ଦେବି, ଆଉ ତୁ ଯାଇ ନିରାପଦରେ ତୋ ଘର ପାଖେ ପହଞ୍ଚିବୁ। ଏକଥା କହି ନାତୁଣୀ ବୁଢ଼ୀମାକୁ ବସେଇ ଖୋଳପା ଦେଇ ସେ ପାଣି କଖାରୁକୁ ଗଡ଼େଇ ଦେଲା। କଖାରୁଟି ଗଡ଼ି ଗଡ଼ି ଆସି ପହଞ୍ଚିଲା ଭାଲୁ ପାଖରେ। ବୁଢ଼ୀକୁ ଭୋକରେ ଅପେକ୍ଷା କରି ରହିଥିବା ଭାଲୁ ପାଣି କଖାରୁକୁ ପାଇ ତାକୁ ରାଗରେ ଗୋଡ଼ରେ ଠେଲିଦେଲା। ଆଉ ସେ ପାଣି କଖାରୁଟି ଯାଇ ପହଞ୍ଚିଲା ବାଘ ପାଖରେ। ବାଘ ତ ଜଙ୍ଗଲର ରାଜା, ଏତେ ସହଜରେ ବୁଢ଼ୀର ଚାଲାକିରେ ଫସିଲାନି। କିଛି ସମୟ ନିରିଖି ଦେଖିଲା, ତାପରେ ସେ ବି ତା ପଞ୍ଝାରେ ଠେଲିଦେଲା ସେ ପାଣି କଖାରୁକୁ। ଆଉ ସେ କଖାରୁଟି ଆସି ପହଞ୍ଚିଲା ବିଲୁଆ ପାଖରେ, ଯିଏକି ବଡ଼ ଚତୁର। ସେ ପରଖି ନିରିଖି ଖୋଳପାଟିକୁ ବାହାର କରିଦେଲା ଆଉ ଦେଖିଲା ତା ଭିତରେ ବସି ରହିଛି ବୁଢ଼ୀମା। ବୁଢ଼ୀମାକୁ ଦେଖି କହିଲା,
ବିଲୁଆ ସହ ଚତୁରାମି ନା?
ଆରେ ନା ନା ନା, ତୁ ମତେ ଖାଇବୁ ବୋଲି ମୁଁ ତୋ ପାଖକୁ ଦୌଡ଼ି ଦୌଡ଼ି ଆସିଲି, ମାନେ ମୁଁ କଡ଼ି କଡ଼ି ଆସିଲି।
ଆଚ୍ଛା, ତାହେଲେ ଏବେ ମୁଁ ତତେ ଖାଇବି।
ଆରେ ଖାଇବୁ ଯେ, ଏତେ ବ୍ୟସ୍ତ କାହିଁକି? ମୁଁ ମରିବା ଆଗରୁ ମୋ ଶେଷ ଇଚ୍ଛା ପୂରଣ କରିବୁନି? ମୋର ଭାରି ଗୀତ ଗାଇବାକୁ ଇଚ୍ଛା। ମୁଁ ଟିକେ ଚାହୁଁଥିଲି ମୁଁ ମରିବା ଆଗରୁ ଦିଟା ଗୀତ ଗାଇକି ତତେ ଶୁଣେଇବି।
ଗୀତ?
ହଁ, ଗୀତ କଥା କଣ କି, ମତେ ବି ଗୀତ ଗାଇବା ପାଇଁ ଭଲ ଲାଗେ।
ତାହେଲେ ଚାଲେ, ସେ ପାହାଡ଼ ଶେଷରେ ବସି ଦି ଜଣ ଯାକ ଗୀତ ଗାଇବା।
ହଉ, ପ୍ରଥମେ ଗୀତ ନାଚ, ତାପରେ ପେଟ ଭରି ଭୋଜନ, ମଜା ଆସିବ।
ବିଲୁଆ ଏକଥା କହିସାରିବା ପରେ ଦୁହେଁ ଯାଇ ଛିଡ଼ା ହେଲେ ପାହାଡ଼ର ଶେଷ ମୁଣ୍ଡରେ, ଆଉ ବୁଢ଼ୀ ଗୀତ ଗାଇବା ଆରମ୍ଭ କଲା।
ଆରେ ରଙ୍ଗା ବିଲା, ଅଛ କୋଉଠି? ମତେ ଯେଉଁଠି ଛାଡ଼ିଥିଲ ମୁଁ ସେଇଠି। ଶଇତାନ ବିଲୁଆ ଖାଇଯିବ ମତେ, ଦୌଡ଼ି ଆସ ଲଗାଇ ବଳ ଅଛି ଯେତେ।
ଆରେ, ଏ ତ ବୁଢ଼ୀମାର ସ୍ୱର, କେଉଁ ଅସୁବିଧାରେ ପଡ଼ିଛି ବୋଧେ। ଚାଲ ଦେଖିବା।
ଏକଥା କହି ଦୁହେଁ ଦୌଡ଼ିବାକୁ ଲାଗିଲେ ଆଉ ବିଲୁଆ କବଳରୁ ବୁଢ଼ୀ ମାକୁ ଉଦ୍ଧାର କଲେ।